ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଦେଖିବା, ଏବେ ଯୋଉ ତମର ବ୍ଲକ ଲେବୁଲରେ ସୁରଭି ପ୍ରୋଗ୍ରାମ ଚାଲିଛି, ୟା ପରେ ତମର ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରୋଗ୍ରାମ ହବ, ତାପରେ ତମର ହଉଛି ଷ୍ଟେଟ ଲେବୁଲରେ ପ୍ରୋଗ୍ରାମ ହବ। ଏଇ ସୁରଭି ପ୍ରୋଗ୍ରାମରେ ଯୋଉ କୁଇଜ ପ୍ରୋଗ୍ରାମଟି ହଉଛି, ସେଇ କୁଇଜ ପ୍ରୋଗ୍ରାମରେ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡିକ ଆସୁଛି, ସେଇ କ୍ୱେଶ୍ଚନ ଗୁଡିକ ଆମେ ଏଇ ଭିଡିଓରେ ଆଲୋଚନା କରିବା। ଡେରି ନକରି ପିଲାମାନେ, ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗର ନାମ କଣ? ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗର ନାମ ହେଉଛି ଚେନ୍ନାଇ ନୈସରୀ ସୁଡ଼ଙ୍ଗ। କ୍ୱେଶ୍ଚନ ନମ୍ବର 2କୁ ଯିବା। ଭାରତର ସବୁଠୁ ଉଚ୍ଚତମ ପର୍ବତର ନାମ କଣ? ଭାରତର ସବୁଠୁ ଉଚ୍ଚତମ ପର୍ବତର ନାମ ହେଉଛି ହିମାଳୟ ପର୍ବତ। କ୍ୱେଶ୍ଚନ ନମ୍ବର 3କୁ ଯିବା। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? ଭାରତର ପ୍ରଥମ ଆଇପିଏସ୍ ଅଫିସର ମହିଳା ହେଉଛନ୍ତି କିରଣ ବେଦୀ। କ୍ୱେଶ୍ଚନ ନମ୍ବର 4କୁ ଯିବା। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚନ ନମ୍ବର 5କୁ ଯିବା। କେଉଁ ଦ୍ୱୀପରେ ରାତିରେ ମଧ୍ୟ ଇନ୍ଦ୍ରଧନୁ ଦେଖାଯାଇଥାଏ? ରାଇଟ ଆନ୍ସର ହେଇଯିବ ହାୱାଇ ଦ୍ୱୀପ। କ୍ୱେଶ୍ଚନ ନମ୍ବର 6କୁ ଯିବା। ତ୍ରିନେତ୍ର କାହାକୁ କୁହନ୍ତି? ତ୍ରିନେତ୍ର ଆମେ କହିପାରିବା ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନିକୁ କହିପାରିବା। କ୍ୱେଶ୍ଚନ ନମ୍ବର 7କୁ ଯିବା। ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ପାରିଜାତ ପୁଷ୍ପ। କ୍ୱେଶ୍ଚନ ନମ୍ବର 8କୁ ଯିବା। ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଓଡ଼ିଶାର ପ୍ରଥମ ବୈଜ୍ଞାନିକ ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ବୈଜ୍ଞାନିକ ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। କ୍ୱେଶ୍ଚନ ନମ୍ବର 9କୁ ଯିବା। ଭାରତର ଶାସନ ମୁଖ୍ୟ କିଏ? ଭାରତର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଆହୁରି ମଧ୍ୟ ଏଇଠି କ୍ୱେଶ୍ଚନ ଆସିପାରେ, ଭାରତର ପ୍ରଥମ ନାଗରିକ କିଏ? ସେ ମଧ୍ୟ ଆନ୍ସର ହେଇଯିବ ରାଷ୍ଟ୍ରପତି ହେଇଯିବ। କ୍ୱେଶ୍ଚନ ନମ୍ବର 10କୁ ଯିବା। ପୃଥିବୀର ବୃହତ୍ତମ ମହାସାଗର ନାମ କଣ? ପୃଥିବୀର ବୃହତ୍ତମ ମହାସାଗର ନାମ ହଉଛି ପ୍ରଶାନ୍ତ ମହାସାଗର। କ୍ୱେଶ୍ଚନ ନମ୍ବର 11କୁ ଯିବା। ଭାରତର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କିଏ? ଭାରତର ସବୁଠୁ ଅଧିକ ଜନସଂଖ୍ୟା ଅଛନ୍ତି କୋଉ ରାଜ୍ୟରେ? ରାଇଟ ଆନ୍ସର ହେଇଯିବ ଉତ୍ତରପ୍ରଦେଶ। କ୍ୱେଶ୍ଚନ ନମ୍ବର 12କୁ ଯିବା। ଭାରତର ସବୁଠୁ କମ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କିଏ? ଭାରତର ସବୁଠୁ କମ ଜନସଂଖ୍ୟା କୋଉ ରାଜ୍ୟରେ ଅଛନ୍ତି? ରାଇଟ ଆନ୍ସର ହେଇଯିବ ସିକିମ। ସିକିମ ରାଜ୍ୟରେ ସବୁଠୁ କମ ଜନସଂଖ୍ୟା ଅଛନ୍ତି ଭାରତରେ। କ୍ୱେଶ୍ଚନ ନମ୍ବର 13କୁ ଯିବା। ଭାରତର ପ୍ରଥମ ମହିଳା ଡାକ୍ତର କିଏ? ଭାରତର ପ୍ରଥମ ମହିଳା ଡାକ୍ତର ହେଉଛନ୍ତି ଆନନ୍ଦୀବାଇ ଯୋଶୀ। ଯଦି ଓଡ଼ିଶାର ପ୍ରଥମ ଡାକ୍ତର ମହିଳା ପଚାରିଥାଏ, ତାହେଲେ ଲେଖିବ କଣ? କୁନ୍ତଳା କୁମାରୀ ସାବତ। କ୍ୱେଶ୍ଚନ ନମ୍ବର 14କୁ ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ? ନବଜାତ ଶିଶୁର ମସ୍ତିଷ୍କର ଓଜନ ହଉଛି 400 ଗ୍ରାମ। ପିଲାମାନେ, ଏଠି ଯଦି କ୍ୱେଶ୍ଚନ ପଚାରେ, ବୟସ୍କ ପ୍ରାପ୍ତ ଲୋକମାନଙ୍କର ମସ୍ତିଷ୍କର ଓଜନ କେତେ ଗ୍ରାମ ହବ? ଏଠି ଲେଖିବ 1500 ଗ୍ରାମ ଲେଖିବ। କ୍ୱେଶ୍ଚନ ନମ୍ବର 15କୁ ଯିବା। ଭାରତରେ ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ କେଉଁ ସହରରେ ଚାଲିଥିଲା? ଭାରତରେ ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ ମୁମ୍ବାଇ ସହରରେ ଚାଲିଥିଲା। କ୍ୱେଶ୍ଚନ ନମ୍ବର 16କୁ ଯିବା। ଭାରତର ପ୍ରଥମେ 2000 ଟଙ୍କିଆ ନୋଟ କେବେ ପ୍ରଚଳନ ହୋଇଥିଲା? ରାଇଟ ଆନ୍ସର ହେଇଯିବ 2016 ମସିହା। କ୍ୱେଶ୍ଚନ ନମ୍ବର 17କୁ ଯିବା। ଆଗ୍ରାର ଲାଲକିଲ୍ଲା ଦୁର୍ଗ କିଏ ନିର୍ମାଣ କରିଥିଲେ? ଆଗ୍ରାର ଲାଲକିଲ୍ଲା ଦୁର୍ଗ ଆକବର ନିର୍ମାଣ କରିଥିଲେ। କ୍ୱେଶ୍ଚନ ନମ୍ବର 18କୁ ଯିବା। କାର ବ୍ୟାଟେରୀରେ କେଉଁ ଏସିଡର ପ୍ରୟୋଗ କରାଯାଇଥାଏ? ଆମେ ଯୋଉ କାର ଚଲାଉଛନ୍ତି, ସେଥିରେ ବ୍ୟାଟେରୀ ଯୋଉ ଲାଗିଛି, ସେଥିରେ କୋଉ ଏସିଡ ବ୍ୟବହାର ହଉଛି? ରାଇଟ ଆନ୍ସର ହେଇଯିବ ସଲଫ୍ୟୁରିକ ଏସିଡ। କ୍ୱେଶ୍ଚନ ନମ୍ବର 19କୁ ଯିବା। ପଶୁପତିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ପଶୁପତିନାଥ ମନ୍ଦିର ନେପାଳରେ ଅବସ୍ଥିତ। ଆମର ଯୋଉ ପଶୁପତିନାଥ ମନ୍ଦିର ଅଛି, ତାହା ନେପାଳରେ ଅବସ୍ଥିତ ଅଛି, ନେପାଳରେ ଅଛି। ବୁଝିହେଲା ପିଲାମାନେ? କ୍ୱେଶ୍ଚନ ନମ୍ବର 20କୁ ଯିବା। ଫୁଲର ଘାଟି କେଉଁଠାରେ ଅବସ୍ଥିତ? ଫୁଲର ଘାଟି ଉତ୍ତରାଖଣ୍ଡରେ ଅବସ୍ଥିତ। ପିଲାମାନେ, ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଏଇପରି ଭିଡିଓ ଆହୁରି ଚାହୁଁଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।